ମାନେ ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି ହେଉଛି ଆମେ ସୀତାକୁଣ୍ଡ। କାଲି ଯାଇଥିଲେ ଲୁଲୁଙ୍ଗ। ଲୁଲୁଙ୍ଗରେ ଏ ଭାଇ ଆମ ଖାତା ହଜେଇ ଦେଇକି ଚାଲି ଆସିଛନ୍। ତାଙ୍କ ଖାତାଟା ବି ଖୋଜିବା। ଆଉ ମୁଁ ତ ଯାଇକି ନ ଯାଇ ସେମାନେ ନିଜେ ସେଠିକୁ, ଆଉ ମୁଁ ସୀତାକୁଣ୍ଡରେ ଅଟକି ଯିବି। ସୀତାକୁଣ୍ଡରେ ଭିଡ଼ିଓ ଫିଡ଼ିଓ ବନେଇବି, ଭିଡ଼ିଓ ଫିଡ଼ିଓ ବନେଇକି ଆସିବି, ତ ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ତ ଯିବା ଚାଲ। ଏଇଠି ମଧୁବନଟା ଅଟକିଲୁ ଅସ୍ତିଆରେ, ତ ସେଇଠି ଏବେ ତେଲ ଫେଲ ପୁରେଇବା, ତେଲ ଫେଲ ପୁରେଇକି ବାହାରିବା।
ସାଙ୍ଗମାନେ,
ସ୍ୱେଟରଟା ଆଣିଛି, ସ୍ୱେଟରଟା ପିନ୍ଧି ଦିଏ।
ଭାଇ ତ
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଡାଇରେକ୍ଟ। ଦେଖ ପଛଆଡ଼େ ସୀତାକୁଣ୍ଡ। ତ ଏବେ ଯିବା ଭିତରକୁ, ସେଇ ଭିତରକୁ। ତ ସେଇଟା ଦେଖେଇବି ଆପଣମାନଙ୍କୁ। ପୁରା ପାହାଡ଼ ଫାହାଡ଼ ଚଢ଼ବା, ପୁରା ଏନ୍ଜୟ କରିବା। ଫୁଲ୍ ଆସିଛୁ ମାନେ ଭାଇ ପଇସା ବସୁଲ କରିବା। ଓକେ, ତ କଣ୍ଟିନ୍ୟୁ ରହିଥା ଆମ ବ୍ଲଗ୍ରେ ଆଉ ଦେଖୁଥାଉ କେଠୁ କେଠକୁ ଯାଉଛି ତୁମ ଭାଇ। ମାନେ ଚାଲିଛି ଏଇ ଭିତରକୁ ଏବେ ଯିବା। ପହଞ୍ଚିଗଲିନି, ଆଉ ଟିକେ ଖାଲି ଅଛି, ତ ସେଇଠୁ ପହଞ୍ଚିବା ଚାଲ। ମାନେ ଉପରକୁ ଚଢ଼ୁଛୁ, ଅଡ଼ି ଉଠୁଥିବ ମୋତେ ସାଙ୍ଗ। ପୁରା ପାହାଡ଼ରେ ଏକା ହିଁ ମୁଁ ପାହାଡ଼। କନଫ୍ୟୁଜ ହେଇଛି କିଏଟା ରାସ୍ତାଟା ଦେଖାଯିବ। ହଉଛି ନା ହଉଯିବ, ବାହାରିଲେ ବାହାରିଯିବ। ସାଙ୍ଗମାନେ, ଫାଇନାଲ ରାସ୍ତା ଖୋଜିକି ପାଇଗଲି। ତ ଏଇଆଡ଼ୁ ହିଁ ଯେତେ ହବ ଆମକୁ, ଏଇଆଡ଼ୁ ଯେତେ ହବ। ହଁ, ଏଇଟା ରାସ୍ତା। ମୁଁ କହିପାରିବିନି ସାଙ୍ଗମାନେ, ତୁମର ମୋ ଚେହେରା ଠିକ୍ସେ ଲାଗୁ ଦେଖାଯାଉଥିବ ନାହିଁ, ହେନେ ପୁରା ଥକି ହେଇଛି ସିରିୟସଲି। ସେଥିପାଇଁ କି କି ଗେଜେର ଗେଜେର ହଉଛେ ମୁଁ ବି ଜାଣିନି। ତ ଦେଖବା ଚାଲ, ଉପରକୁ ଯିବା ଚାଲ, କି ହଉଛି କି ନାହିଁ। ଓକେ, ମାନେ ଦେଖୁଛ ତ ପଥର ପନେ ମାନେ ଗଲା, ମୋବାଇଲ ବି ଯିବ। ଭୟ ଲାଗୁଛି ସାଙ୍ଗମାନେ, କି କହିବି, କେହି ନାହାନ୍ତି, ମୁଁ ଏକଲା ହିଁ ଅଛି, ସେଥିପାଇଁ ବହୁତ ଭୟ ଲାଗୁଛି। ଚାଲ, ଏନେ ବି ଯିବି। ଆସିଛି ମାନେ ଏତେ ରାସ୍ତା ଯେତେ ଚଢ଼ିନି ପୁରା, ସେତେ ମନ ଶାନ୍ତି ଲାଗିବନି। ଚାଲ ଯିବା, ଚାଲ ଦେଖାଯିବ ଯାହା ହବ। କେହି ନାହାନ୍ତି, ଏକା ହିଁ ମୁଁ। ଆଉ ଟିକେ ଖାଲି ସାଙ୍ଗ କଷ୍ଟ କରୁଛୁ, ଯିବି ମାନେ ଯିବି। ଏଇ ଗୁଫାରେ ପଶିଯାଏ। ହଁ, ଦେଖ ସାଙ୍ଗମାନେ, ଇଆଡ଼ୁ କିଆଡ଼ୁ ଯାଉଛୁ। ଯାହା ହବ ଦେଖାଯିବ। ଏଠକୁ ଡେଇଁବି ନା ଏଇଠୁ ଡେଇଁ ଯାଇଛି। ହଁ, ଓ ଭାଇ, ଓ ଭାଇ, କି ଲାଗୁଛି ରେ, ବଡ ଯୋଉ ଗରମ ଲାଗୁଛି। ହଁ, ପୁରା ଥକି ଗଲେଣି ବି। ହଁ ମା, ତ ଦେଖବା ଚାଲ। ଆଉ ମୋ ଡେଷ୍ଟିନି ପାଖକୁ ପହଞ୍ଚିଗଲିନି ପୁରା। ଏଠି କି ନା ଏକା ମୁଁ ଆଉ ଆପଣମାନେ। ସେଇଟା କରିବି ନହେଲେ ମରିବି, ରାଜି ଅଛି ପଛେ ହେଲେ ହାର ମାନିବିନି। ଲାଇଫ୍ରେ ବହୁତ ହାର ମାନିଛି, ବହୁତ ପସ୍ତେଇଛି, ଆଉ ମୋ ଦ୍ୱାରା ହେବନି। ଦେଖାଯିବ। ଆରେ ଭାଇ, ଏଠି ଲୋକ ଅଛନ୍ତି, ଖୁସି ଲାଗିଲା ଦେଖିକି। ତ ଦେଖୁ ତ ସେଟାକୁ ପାର ହେଇତେ ହବ। ଦେଖ କେତେ ଦେଖ, ତାପରେ ଯାଇ ଆମ ଡେଷ୍ଟିନିକୁ ପହଞ୍ଚିବା। ତ ଦେଖୁ ତ ରୁହ। ଉପରେ ପହଞ୍ଚିଗଲେ ସାଙ୍ଗମାନେ। ସେପଟେ ଦେଖ, ମୋ ଡେଷ୍ଟିନି ହେଲା ଏଇଟା। ଏଇଟାକୁ ଟାର୍ଗେଟ୍ କରିକି ଆସିଲି, ଏଇଠୁ ପହଞ୍ଚିଲି, ଖୁସି ଲାଗୁଛି। ଯିବା ଚାଲ ସେଠୁ, ମୁଁ ଅପ ଦେବି, ତାପରେ ବାହାରିବା ଏଠୁ। ଓ ମା ଗୋ, ଏଇ ପଟୁ ଆସିଲି ସାଙ୍ଗମାନେ, ପଟକୁ ଦେଖବା। ଓକେ, ମାଗୋ, ଫାଇନାଲି ସାଙ୍ଗ, ଝାଳ ପାଣି ଯେତେ ବାହାରିଲା ଯେ ମୁଁ ଇଏଟା ଖୋଲିଦେଲି, ସ୍ୱେଟରଟା ଖୋଲିଦେଲି, ସ୍ୱେଟରଟା ଖୋଲିଦେଇକି ରଖିଦେଲି ସେଠି। ତ ଟି ସାର୍ଟ ଭିଡ଼ିଓଟା ବନଉଛି। ଏଇଟା ଦେଖ କେମିତି ଲାଗୁଛି ପଛପଟରେ। ଆଉ ଦେଖ, ଏଇଟା ଭାଇମାନେ ଆସିଛନ୍ତି ପିକନିକ୍ କରତେ, ଏଇଟା ସବୁ ସେଠି ଅଛନ୍ତି। ଓ ପହଞ୍ଚି ବହୁତ ଖୁସି ଲାଗୁଛି ଯେ ମାନେ ତାଠୁ ଅଧିକ 12 ବାଜିଯାଇଛି। ଚଢ଼ିକି ଏତିକିଟା ଆସିଲି ନା, ପୁଣି ଏକା ଆସିଲି, ନହେଲେ ଉପରେ କେହି ଥିବେ ନଥିବେ ଡରି ଡରିକି ବି ଆସିଛି। ହେଲେ ଭଲ ଲାଗିଲା ପହଞ୍ଚିକି। ପୁରା ଗୋଟେ ଜାଗାକୁ କୁହନ୍ତି ଗୋଟେ ଟାର୍ଗେଟ୍ କରିଦେଇକି ଆସୁ, ସେ ଜାଗାକୁ ପହଞ୍ଚିଗଲେ ମାନେ ଅତିରିକ୍ତ ଖୁସି ଲାଗେନି, ସେମିତି ଲାଗୁଛୁ। ତ ଏଇଟା ତ ଦେଖେଇଲି, ଆଉ କିଛି ଭ୍ୟୁ ଦେଖାଉଛି ରୁହ। ଦେଖେଇ ଦୁଖା ସାରିକି ଏଇଠୁ ବାହାରିବା, ତଳକୁ ଯିବା, ତଳେ ବି କିଛି ସର୍ଟ ନେବା, ତାପରେ ପଳେଇବା। ଆଉ ଫ୍ରେଶ୍ ଲାଗିବ ଟିକେ, ଏଠୁ ଯିବା ନା। ବହୁତ ଥକିଗଲି ୟାର। ଦେଖ, ପୁରା ଥକି ଯାଇଛି ୟାର। ଏଇଟା ବେକରେ ବାନ୍ଧିଥିଲି, ଏବେ ଅଣ୍ଟାରେ ବାନ୍ଧିଦେବି। ତ ସାଙ୍ଗମାନେ, ଏଇଟାରେ ଯେତେ ହବ। ଓକେ, କେମିତି ଲାଗୁଛି କୁହ ଲୋକେସନଟା? ଓ ହୋ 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 ଭାଇରେ, ପୁରା ଥକିଗଲି ସାଙ୍ଗମାନେ, ଖାଲି ଆପଣଙ୍କୁ ଦେଖେଇବି ବୋଲି ଏଇ ଜାଗାଟା। ସେପଟକୁ ଯିବା ଚାଲ, ଆଉ ଟିକେ ତଳକୁ ଆପଣଙ୍କୁ ଦେଖାଉଛି। ଓକେ, ଆଉ ଟିକେ ଜାଗାଟା କେମିତି ଲାଗୁଛି, ଡିଫରେଣ୍ଟ ଲାଗୁଛି ନା ନାଇଁ, ଅଲଗା ଟାଇପ୍ର ପୁରା, କି କହିବି। ଚାଲ ଦେଖୁଛ ତ କେମିତି। ଓ ଭାଇରେ, ଏଇଟା ତଳୁ ପୁରା ପାଣିଟା ପଡୁଛି। ଏଟା ପନେ ମାନେ ବାଇଚାନ୍ସରେ ବି ଚାନ୍ସ ନାହିଁ ଯେ ବଞ୍ଚିବ କେହି ମଣିଷ। ଓକେ, ତ ଯିବା ଚାଲ ତଳକୁ। ସେଇପଟେ ବୋଧେ ରାସ୍ତାଟା ଅଛି, ସେଇପଟକୁ ଯିବା। ଓକେ, ସେଇପଟକୁ ଓହ୍ଲେଇବା, ସେଇଠି ଓହ୍ଲେଇକି ସେଠି ଯିବ ବନେଇବା, ସେଠି ବନେଇବ ବନାଇକି ତା ତଳକୁ ଯିବା। ଓକେ, ଉଲତେ ହବ ମୋତେ ତ କେହି କ୍ୟାମେରାମ୍ୟାନ୍ ନାହିଁ ନା, ସେଥିପାଇଁ କ୍ୟାମେରା ଧରିବା ପାଇଁ ମାନେ ଆପଣ ପୁରାଟା ଦେଖେଇ ଦେଇଛନ୍ତି କେମିତି କେମିତି ଓହ୍ଲଉଛୁ, କେମିତି କେମିତି ଜାଗାରେ ଓହ୍ଲଉଛୁ, ତାହେଲେ ଯେ ଆପଣ ବି ଜାଣିପାରିଥାନ୍ତେ ଯେ କେତେ ରିସ୍କ। ଆଉ ମୋତେ ତ ନାଗୁଛୁ ଏମିତି ଯେମିତି ମେନ୍ ଭର୍ସେସ୍ ୱାର୍ଲଡରେ ସିନ୍ ଥାଏ ନା, ସେମିତି ପୁରା ତାଙ୍କର ଟିକେ କମ୍, ମାନେ କିଛି ଅଲଗା ନାହିଁ। ଓକେ, ଓ ବାବା, ଦେଖ ଝରଣାଟା କେତେ ପଡୁଛି। ଛୋଟିଆ ଲାଗୁଛି ନା ତୁମରକୁ ଦେଖତେ? ଛୋଟିଆ ନାଇଁ ଲୋ ମୋ ଭାଇ, ବହୁତ କଷ୍ଟ। ଏ ବିଚା ସେଇ ଉପରେ ଥିଲେ ସାଙ୍ଗମାନେ, ସେଇ ଉପରୁ ଓହ୍ଲେଇ ଏଠୁ। ଓ ବହୁତ କଷ୍ଟ ୟାର, ଏତିକି କଷ୍ଟ ଲାଇଫରେ କେବେ ବି କରିଥିଲିନି। ଆଉ କେହି ବ୍ଲଗ୍ରେ ମୋର ହେଇଥିଲା ଏତିକି କଷ୍ଟ ଯେ ଏଇ କଷ୍ଟ, ଏଇ ବ୍ଲଗ୍ରେ ଯେତିକି କଷ୍ଟ ହେଉଛି। ଓ ଦେଖୁଛ ତ କେମିତି ଲାଗୁଛି ଲୋକେସନଟା, ବହୁତ କରା ନା। ତ ଯିବା ଚାଲ, ଆଉ ଟିକେ ତଳକୁ ଯିବା ଚାଲ। ଦେଖୁଛ ତ ଆଉ ଗୋଟେ ଝରଣା, ଏଇ ଝରଣା ଉପରେ ଓହ୍ଲେଇ ଯିବା। ସାଙ୍ଗମାନେ ଦେଖିଲ ତ, ଏଇଟା ବି ଦେଖିଲି, ତା ଉପରଟା ଦେଖିଲି, ତା ଉପରଟା ବି ଦେଖିଲି। ମାନେ ଷ୍ଟାର୍ଟିଂ ପୁରା ଉପରଟା କଲି, ତାପରେ ଆଉ ଗୋଟେ କଲି, ତାପରେ ଏଇଟା କଲି। ଏଠି ଟୋଟାଲ ହେଲା 7ଟା କୁଣ୍ଡ, 3ଟା ଉଠିକି ଆସିଲି, ଆଉ ତ ପାରିଲିନି। ଦେଖିଲ ତ ସେ ସେତିକିରେ ମୋର କି ହେଲା। ତ ଏଇଠୁ ଯିବା ଚାଲ, ଆଉ ସେଠି ହନୁମାନ ବାବାଙ୍କ ମନ୍ଦିର ଅଛି, ହନୁମାନ ବାବାଙ୍କ ମନ୍ଦିରରେ ପ୍ରଣାମ କରିବା, ତାପରେ ବାହାରିବା ଏଇଠୁ। ଓକେ, ଆସିକି ମଜା ଲାଗିଲା, ଦେଖି ଦୁଖା ସାରିଲି, ଆପଣଙ୍କୁ ଦେଖେଇଲି। ତାପରେ ଆଉ 2 ଜଣ ଏବେ ପହଞ୍ଚିଲେ, ସେମାନେ ଯାଇଥିଲେ ଲୁଲୁଙ୍ଗ। ତ କହିଥିଲି ନା ଆପଣଙ୍କୁ ଯେ କାମଟା ଅଛି ବୋଲି, ସେ କାମଟା ତାଙ୍କ ସାରି ସୁରା ଦେଇକି ଆସିଲେ। ତ ଏବେ ଏଇଠୁ ବାହାରିବା। ଏଠି ରାସ୍ତାରେ ହଁ ମନେ ପଡ଼ିଲା, ଏଇଠି ଗୋଟେ ହୋଟେଲ ଅଛି, ସେ ହୋଟେଲକୁ ଯିବା। ହୋଟେଲରେ ଟିକେ ରିଭ୍ୟୁ କରିବା ତାଙ୍କ ହୋଟେଲ କେମିତି। ଆପଣମାନେ ଆସିଲେ ଯଦି କେବେ ବି ଯଦି ପ୍ରୋବ୍ଲେମ୍ ନ ହେବ ତ ତାଙ୍କ ନମ୍ବର ବି ଦେବା, ଆପଣ ସେଠି ଦେଖିକି ଆସିପାରିବେ, କଲ୍ କରିକି ବି ଆସିପାରିବେ। ତ ଚାଲ ମାନେ ଏଇଟା ଦେଖ ହୋଟେଲଟା, ସୀତାକୁଣ୍ଡ ଆସିଲା ମାନେ ଏଇ ହୋଟେଲରେ ରହିବା ସୁବିଧା କରିଦେଇଛନ୍ତି ନା ପୁରା। ତ ଭିତରକୁ ଯିବା ଚାଲ, ତାଙ୍କ ମ୍ୟାନେଜର ସହିତ କଥା ହେବା, କେମିତି କି ରେଟ୍, କେମିତି କି ବୁକିଂ କରିହେବ। ତ ଯିବା ଚାଲ, କଥା ହେବା। ଓକେ, ଚାଲ। बैठे हैं तो सर, कैसे हैं?
बस ठीक है, आप कैसे?
ठीक है, हम भी अच्छे हैं। और पूछना चाहता हूँ सर, यहाँ से मतलब यहाँ पे रेट मतलब कितना क्या है रूम का?
यहाँ का रूम का रेंट ऑल इंक्लूसिव टैक्सेस 3000 है, 3000 पर रूम पर नाइट। दो रूम है अभी हमारे पास रेडी है, बाकी अभी रेडी हो रहा है और भी 10 रूम रेडी होगा। और बाकी हमारा अभी रेस्टोरेंट भी रेडी हो रहा है अभी।
रेस्टोरेंट भी हो रहा है।
हाँ, पार्क भी आप देख रहे हैं रेडी हो रहा है, मतलब बिल्कुल 2 महीने के अंदर ही वो रेडी हो जाएगा। और बस इतना ही है, बाकी पार्क का आप वीडियो ले लीजिए।
कैसा क्या है?
हाँ, रूम देखिए, अभी डे आउटिंग के लिए हम रेडी करके रखे हैं।
ठीक है, ठीक है। ତ ସାଙ୍ଗମାନେ, ଏଇଟା ଦେଖ ହଲ୍ଟା, ଆଉ ରୁମ୍ ଭିତରକୁ ଯିବା ଚାଲ।
एक्चुअली ये जो हमारा जो बेडशीट है ये थोड़ा डोमेस्टिक टाइप का है, क्योंकि डे आउटिंग के लिए नहीं क्योंकि वो जो लोकल पीपल है वो प्रॉब्लम होता है।
ହୁଁ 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 ହୁଁ
तो हमारा जो वाइट वाला बेडशीट हम लगाते हैं, जो बीच पे जंगल जो विजिटिंग आप करते हैं, तो जो वाइट वाला जो बेडशीट है, डुवे है, सारे हैं हमारे पास।
ହୁଁ हाँ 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 हाँ।
आप देख सकते हैं जो रेस्टोरेंट है हमारे पास जो डुवे है, वाइट वाला बेडशीट है, सारे हैं।
हम्म। Okay okay.
Day outing होता है ना, तो लोग के 10 मतलब पीपल आके बाथरूम वगैरह करते हैं, तो मना कर देते हैं।
हाँ। हम्म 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 हम्म।
तो आज था डे आउटिंग, इसलिए हम बेडशीट चेंज कर दिए।
कॉन्टैक्ट नंबर मतलब कैसे क्या करके हम बुक कर सकते हैं यहाँ पे रूम?
कॉन्टैक्ट नंबर आपको बाहर जो हमारा जो एडवर्टाइजमेंट जो दिया हुआ है सीताकुंड नेचर कॉटेज, उसमें कॉन्टैक्ट नंबर होगा।
हाँ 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 हाँ।
वही नंबर पे यूपीआई भी है, आप गूगल पे भी कर सकते हैं एडवांस वगैरह, और पेमेंट भी कर सकते हैं। वही हमारा कॉन्टैक्ट नंबर कंपनी का।
ठीक है सर।
आप कभी भी बुकिंग कर सकते हो, नंबर मेरे पास ही रहता है।
Yes sir. Okay sir, तो चलिए बाहर तरफ।
वो आगे हमारा रेस्टोरेंट हाँ, और ऊपर दो और भी कॉटेज बन रहा है बीच पे वो, और नीचे जो है पब्लिक टॉयलेट है।
वो वाला ना? वाइट।
जो पार्क में घूमने वाला जो रेस्टोरेंट आगे जाने के लिए जो आएंगे, उसके लिए वो वॉशरूम है, वो सकते हैं सब।
ओके ओके, यूज कर सकते हैं। ତ କେମିତି କି ଇଏ ହେବ, ଆପଣଙ୍କ ନମ୍ବରଟା ବି ବାହାରେ ଦେଖେଇଦେବି, ଆଉ ଏଠିକାର ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି ହେଲା, କେମିତି ଲାଗେ କେମିତି ନାହିଁ। ଯଦି ଆପଣ ଆସିକି ରୁହନ୍ତି, ଭ୍ୟୁଟାର ମଜା କେମିତି ନେବେ, ନେଚରର ମଜା ଦେଖାଉଛି ଆପଣଙ୍କୁ। ଦେଖିଲେ ତ ଭ୍ୟୁଟା କେମିତି ସାମ୍ନା ପଟେ, ଆଉ କ୍ୟାମେରା ଏତେ ଖାସ୍ ନାହିଁ ବୋଲି ଠିକ୍ସେ ଜଣାପଡ଼ୁନ, ନହେଲେ ଆପଣମାନେ ଠିକ୍ସେ ଜାଣିପାରିଥାନ୍ତେ। ତ ଚାଲ ତାଙ୍କ ପାର୍କଟା ବି ବୁଲି ଆସିବା, ପାର୍କଟା ବି ଦେଖେଇଦେବି ଆଉ ରେଷ୍ଟୁରାଣ୍ଟଟା ବି ତାଙ୍କୁ ଦେଖେଇଦେବି। ତ ଯିବା ଚାଲ ସେଠୁ। ଓକେ, ମାନେ ସେପଟେ ଅଛି ଆମ କ'ଣ କହିବି ରେଷ୍ଟୁରାଣ୍ଟଟା, ଆଉ ମାନେ ବୁଲାବୁଲି ପାଇଁ ଯେ ବି ଆସିକି ରହିଲା ଏଇଠି ତ ବୁଲାବୁଲି ବି କରିପାରିବ ରାତିରେ। ଇଏ ସାଇଡ଼୍ରେ ପାର୍କ ଟାଇପ୍ର ବନେଇ ଦେଇଛନ୍ତି ପୁରା, ଦେଖତେ ମଜା ଲାଗୁଛି। ଦେଖ, ନେଚର ପୁରା ଧ୍ୟାନ ରଖିକି ପୁରା ମାନେ ଅଲଗା ଟାଇପ୍ର ବନେଇଛନ୍ତି ପୁରା, ତ ଦେଖତେ ବି ମଜା ଲାଗୁଛି ମୋତେ। ରେଷ୍ଟୁରାଣ୍ଟ ଟିକେ ଦେଖି ଦେଇକି ଆସିବା ଚାଲ। ତ ସାଙ୍ଗମାନେ, ରେଷ୍ଟୁରାଣ୍ଟଟା ପୁରା ଷ୍ଟାର୍ଟ ହେଇନି ଏବେ, ଏବେ କାମ ଫାମ ଚାଲିଛି ପୁରା, କ'ଣ କହିବି, ଦେଖତେ ବି ମଜା ଲାଗୁଛି।
ତ ସାଙ୍ଗମାନେ, ଏଇଟା ହେଲା ତାଙ୍କ ରେଷ୍ଟୁରାଣ୍ଟର ନାଁ ଆଉ ରେଷ୍ଟୁରାଣ୍ଟର ତାଙ୍କ ଫୋନ ନମ୍ବର।
ମାନେ ଏଇଟା ତାଙ୍କ କଣ୍ଟାକ୍ଟ ନମ୍ବର, ଏଇଠି ସବୁକିଛି ଡିଟେଲ୍ସ ଆପଣମାନେ ଫୋନ୍ କରି ପଚାରି ପାରିବେ, ବୁକିଂ ବି ରୁମ୍ କରିପାରିବେ।
ଆଉ ଏଇଠି ସବୁ କିଛି କରିପାର, ଫୋନ ପେ ସବୁ କିଛି ହବ। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଦେଖିବାର ଥିଲା ଦେଖେଇଦେଲି ସାଙ୍ଗ। ଏବେ ଏଇଠୁ ବାହାରିବା ଆଉ ଏଇଠି ବ୍ଲଗ୍ଟା ବି ଏଣ୍ଡ କରିଦେବା। ତ ଯଦି ଆଶା କରୁଛୁ, ବହୁତ କଷ୍ଟ କରୁଛି ଭାଇ ଏଇ ଭିଡ଼ିଓଟା ପାଇଁ, ବହୁତ କଷ୍ଟ କରୁଛି, ବହୁତ ଉପରକୁ ଚଢ଼ିଛି, ଏକଲା ହିଁ ଚଢ଼ିଛି। ତ ଏଇଗା ସବୁ ତ ଆସିଥିଲେ, ଏଇଗା ସବୁ ଲୁଲୁଙ୍ଗ ପଳେଇଗଲେ, ଲୁଲୁଙ୍ଗ ପଳେଇଗଲେ ଯେତେବେଳକୁ ତ ଏକା ହିଁ ଚଢ଼ତେ ହେଲା, ଡର ବି ଲାଗୁଥାଏ, ଭୟ ବି ଲାଗୁଥାଏ, କାଳେ ଗୋଡ଼ ଫୋଡ଼ ଭାଙ୍ଗିଗଲା ଯଦି ପଡ଼ି ପଡ଼ାଇକି, ତାମାନେ କି କହିବି ତୁମକୁ, ବୁଝିପାରୁଥିବ। ତ ଜିଆଡ଼ୁ ସିଆଡ଼ୁ କରି ଯେମିତି ସେମିତି ଚଢ଼ି ଚଢ଼ାଇକି ଆସିଛି ଆଉ ସବୁକିଛି ଦେଖେଇଲି ଆପଣଙ୍କୁ। ଆଶା କରୁଛି ଭିଡ଼ିଓଟା ବି ଆପଣଙ୍କୁ ପସନ୍ଦ ଆସୁଥିବ। ତ ଏଇଟା କହିକି ରହୁଛୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ସେଥିପାଇଁ ଆମ ଭିଡ଼ିଓଟା ଲାଇକ୍ କରନା, ଲାଇକ୍ ବି କରିଦିଅ, ସବସ୍କ୍ରାଇବ୍ କରିଦିଅ, ଏ ଟୁ ଜେଡ୍ ସବୁ କିଛି କରିଦିଅ। ତ ବାଏ।